ନିର୍ଲଜ କାରନାମା, ଭତ୍ତା ଟଙ୍କାରୁ ବି ପିସି ଖାଇ ହଜମ କରିଦେଲେ। ବୃଦ୍ଧ, ଦୃଷ୍ଟିହୀନ ଓ ଦିବ୍ୟାଙ୍ଗଙ୍କ ପ୍ରତି ଆସିଲାନି ଦୟା। ବର୍ଦ୍ଧିତ ଭତ୍ତା ଟଙ୍କା ନିଜ ପକେଟରେ କରିଦେଲେ ଭର୍ତ୍ତି। ସରକାରଙ୍କୁ ବଦନାମ କରିବାକୁ ଚାଲିଛି ରୀତିମତ ଷଡ଼ଯନ୍ତ୍ର। କଟକ ସଦରରୁ ଆସିଲା ଟଙ୍କା ଜାଲିଆତିର ସଙ୍ଗୀନ ଅଭିଯୋଗ। ଭତ୍ତା ଟଙ୍କାରୁ ବି କଟାଯାଉଛି ପିସି। ବୃଦ୍ଧ, ଦୃଷ୍ଟିହୀନ ଓ ଦିବ୍ୟାଙ୍ଗମାନଙ୍କ ଭତ୍ତା ଟଙ୍କାରୁ ପିସି ଯାଉଛି ସରପଞ୍ଚଙ୍କ ପକେଟକୁ। ସରକାର ଦେଉଥିବା ବର୍ଦ୍ଧିତ ଭତ୍ତା ଟଙ୍କାରୁ 1000 ଟଙ୍କା ଚଳୁ କରୁଛନ୍ତି ସରପଞ୍ଚ। ଆମେ କହୁଛୁ କଟକ ସଦର ବ୍ଲକ ଅନ୍ତର୍ଗତ କୂଳସରିଚୁଆ ପଞ୍ଚାୟତର କଥା। କଟକ ସଦର ଉପକଣ୍ଠ 42 ମୌଜାର କୂଳସରିଚୁଆ ପଞ୍ଚାୟତରୁ ଆସିଛି ଭତ୍ତା ଟଙ୍କା ଜାଲିଆତିର ସଙ୍ଗୀନ ଅଭିଯୋଗ। ପ୍ରାୟ 8ରୁ 10 ଜଣ ହିତାଧିକାରୀଙ୍କ ଭତ୍ତା ଟଙ୍କାରୁ 1000 ଟଙ୍କା କାଟି ରଖି ସରକାରଙ୍କୁ ବଦନାମ କରିବାକୁ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ସିଧାସଳଖ ସରପଞ୍ଚଙ୍କୁ ଇସାରା କରିଛନ୍ତି ହିତାଧିକାରୀ। ଶୁଣନ୍ତୁ କଣ କହୁଛନ୍ତି ଏହି ଦୃଷ୍ଟିହୀନ ଓ ବୃଦ୍ଧ ବ୍ୟକ୍ତିମାନେ।
ପ୍ରଥମେ ପାଉଥିଲି 300, ତାପରେ ହେଲା 500, ତାପରେ ନବୀନ ବାବୁ ବଢ଼େଇ ଦେଲେ ଆଉ 500। ତାପରେ ଏଇ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଚାରିଥର ଆଜ୍ଞା ଦୌଡ଼ି ଦୌଡ଼ିକିରି ଏଇ କନ୍ଦରପୁରରେ ପଡ଼ିଥିଲା, ସେ ହେଇଗଲା। ସେଇଠୁ ମିଳିଲା କେତେ? 1200। 1200 ପରୁ ଅଇକିଣିକା ସାର୍ 3500କୁ ମୋତେ ଦେଇଛନ୍ତି 2500।
ଆଉ 1000 ଟଙ୍କା କାହିଁ କାଟିଛନ୍ତି?
କହିଲେ କ'ଣ ଅଫିସରଙ୍କୁ ଦିଆହେବ।
2500 ଟଙ୍କା।
ଆଉ 1000 ଟଙ୍କା?
ଆଉ 1000 ଟଙ୍କା ସରପଞ୍ଚ ନେଲା।
କାହିଁକି?
କାହିଁକି ନା ଆମେ ଜାଣିଛୁ କ'ଣ? କହିଲା ମୁଁ 1000 ଟଙ୍କା ନେବି, 2500 ନିଅ।
ଭତ୍ତା ଟଙ୍କା ପାଇଲେଣି?
ହଁ, 2500।
3500 ସରକାର ଦଉଛନ୍ତି।
ହଁ, ଆଉ କହିଲେ ଦେବେ।
କିଏ ଦେଇଛନ୍ତି ଭତ୍ତା ଆପଣଙ୍କୁ?
ବନମାଳୀ ବିହାରୀ।
ସେ କିଏ?
ସରପଞ୍ଚ।
3500 ଦେଇନାହାନ୍ତି?
ନାଇଁ।
ଟଙ୍କା ହଡପ ନେଇ ହିତାଧିକାରୀ ସିଧାସଳଖ ସରପଞ୍ଚଙ୍କୁ ଇସାରା କରିବା ପରେ ଏ ବାବଦରେ ସ୍ଥାନୀୟ ସରପଞ୍ଚ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ନା, ଏ ବିଷୟରେ ମୁଁ କିଛି ଜାଣିନି। ସମସ୍ତଙ୍କୁ 3500 ଦିଆଯିବ। ମୁଁ ତ ଜାଣିନି, ମୋ ପାଖକୁ କୌଣସି ସେଭଳି ଅଭିଯୋଗ ଆସିନି। ତେଣୁ ମୁଁ ସେ ବିଷୟରେ କହିପାରିବିନି। ହଁ, ଯଦି କିଛି ହେଇଥାଏ ଯେ ଯୋଉଟା ଉପଯୁକ୍ତ ପଦକ୍ଷେପ ନେଇକି ସେଟା ସମାଧାନ କରିପାରିବି।
ସୂଚନା ମୁତାବକ, ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିଜେପି ଶାସନ କ୍ଷମତାକୁ ଆସିବା ପରେ ରାଜ୍ୟରେ 80%ରୁ ଅଧିକ ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ଆୟୁ ଥିବା ହିତାଧିକାରୀଙ୍କୁ 3500 ଟଙ୍କା ଲେଖାଏଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଉଛି। ଏଥିପାଇଁ କଟକ ସଦର ବିଧାୟକ ନିଜେ ବିଭିନ୍ନ ସ୍ଥାନରେ ବର୍ଦ୍ଧିତ ଭତ୍ତା ବଣ୍ଟନ ସମାରୋହ କରି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁଥିବା ଦେଖାଯାଇଛି। କିନ୍ତୁ ଏବେ ଏହା ବହୁ ଆଡମ୍ବରରେ ଲଘୁ କ୍ରିୟା ଭଳି ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆମେ ଏ ବାବଦରେ ସଦର ବିଡିଓ ପ୍ରତୀକ ସାହୁ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ତୁରନ୍ତ ତଦନ୍ତ କରି ତଥ୍ୟ ଦେବେ ବୋଲି ମୌଖିକ ଭାବେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଭତ୍ତା ଟଙ୍କା ବଣ୍ଟନ ବେଳେ ସ୍ଥାନୀୟ ସରପଞ୍ଚଙ୍କ ସମେତ ପିଇଓ, ଏଡିଓ, ବ୍ଲକର ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 3500 ଟଙ୍କାଟା 2500 ଟଙ୍କାକୁ କିପରି କମିଲା? ସତରେ କଣ ବିଡିଓ ଏହାର ତଦନ୍ତ କରି ହିତାଧିକାରୀଙ୍କୁ ନ୍ୟାୟ ଦେବେ ଓ ସରକାରଙ୍କୁ ବଦନାମରୁ ବଞ୍ଚାଇବେ, ନା ଭତ୍ତା ଟଙ୍କାରୁ ପିସି ରଖିବା ଏହି ନୂଆ ଫର୍ମୁଲାକୁ ଆପଣେଇବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।